କନ୍ଧମାଳ, ନବରଙ୍ଗପୁର।
ଓକେ, thank you. କ'ଣ କ'ଣ ସବୁ କ୍ଷେତ୍ର ଅଛି?
ତୁଳସୀ କ୍ଷେତ୍ର, ଶଙ୍ଖ କ୍ଷେତ୍ର।
ବଡି ବିଲ୍ଡର ମତେ ଯୋଉ ଚମଡ଼ା ଦେଖୁଛ ନା, ବଡି ବିଲ୍ଡର ଶାହରୁଖ ଖାନ ଏବେ ଟାଇମରେ ମାରିବି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି, ମାନେ ଦିନ 4ଟା ବେଳେ ଷ୍ଟାର୍ଟ କରୁଛି। ସକାଳ ପାଖରୁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଭାବିଲି 4ଟା ବେଳେ ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଗତକାଲିର ଯେଉଁ ଭିଡ଼ିଓ ପଡ଼ିଥିଲା, ରଜ ସୁନ୍ଦରୀର ଅଡ଼ିସନ୍ ଭିଡ଼ିଓ ଲିଟିର ପଡ଼ିଥିଲା, ତ ଢେର ସାରା ଭାଇ ଭଉଣୀମାନେ ମୋତେ ସମସ୍ତେ କମେଣ୍ଟସରେ ପଚାରିଛନ୍ତି କିଛି ପ୍ରଶ୍ନ, ତ ସେଥିରେ ମୁଁ ଆନ୍ସର୍ ଦେବି। ଆଉ ଯେଉଁ ରଜ ସୁନ୍ଦରୀ ଲିଟି ଯାଇଥିଲା, ତ ସେଠି କିଛି ଅନୁଭୂତି ତା ସିଏ କହିବ, ଆଉ ସେଠି କେମିତି ତାକୁ ଫିଲ୍ ହେଉଥିଲା, ଜଜେସ୍ ମାନଙ୍କୁ ଦେଖିକି, ସେ ଷ୍ଟେଜ୍ ଦେଖିକି ତାକୁ କେମିତି ଲାଗୁଥିଲା, ତ ସେଇ ଜାଗା ସେଇ ବିଷୟରେ ଟିକେ ଆଜି ଆଲୋଚନା କରିବି। ତ ଲିଟିକି ପଚାରିବି, ଆଉ ସେଇ ବିଷୟରେ ହିଁ ଆଜି ବ୍ଲଗ୍ଟା ରହିବ। ତାପରେ ଘରେ ହିଁ ସମସ୍ତଙ୍କ ବ୍ଲଗ୍ର ତ ମୁଁ ସମସ୍ତଙ୍କୁ ଆଣେ, ତ ସେମିତି ଆଣିବି। ତ ଆଜି ମାନେ ବିଶେଷ କରିକି ସେଇ ରଜ ସୁନ୍ଦରୀ ବିଷୟରେ ହିଁ ଟପିକ୍ଟା ଅଛି। ତ ଯେଉଁ ଭାଇ ଭଉଣୀ ମୋତେ ପ୍ରଶ୍ନ ପଚାରିଥିଲେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମାନେ କମେଣ୍ଟ ଯେଉଁ ଗଲା କାଲି ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ ଯେ ମାନେ ରଜ ସୁନ୍ଦରୀରେ ଯେଉଁ ଗୀତରେ ତୁ ନାଚୁଥିଲୁ, ସେ ଗୀତଟା ମାନେ ଏଡ଼ିଟ୍ କରାହେଇଛି କି? ମାନେ ସତ କଥା, ସେଇଟା ହିଁ ଏଡ଼ିଟ୍ ହେଇଛି। କାହିଁକି ନା କାହାର ଗୀତ ତ ଆମେ ପକାଇ ପାରିବୁନି ଆମ ଚ୍ୟାନେଲରେ, କପିରାଇଟ୍ ପଡ଼ିଯିବ। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, କିଏ ଜାଣିଥିବ କିଏ ନ ଜାଣିଥିବ, କିନ୍ତୁ କାହାରି ଗୀତ ଆମେ ଆମ ଚ୍ୟାନେଲରେ ପକାଇ ପାରିବୁନି। ଯେଟା ସେଟା ଜି ମାନେ ଜି ସିଦ୍ଧାର୍ଥ ଟିଭିରେ, ତ ସେଇଟା ପକେଇବୁ ମାନେ ସଙ୍ଗେ ସଙ୍ଗେ କପିରାଇଟ୍ ପଡ଼ିଯିବ। ସେଥିପାଇଁ ଆମେ ତାଙ୍କ ଗୀତ ପକେଇନୁ, ଆମେ ଗୋଟେ ଅଲଗା ଏଡ଼ିଟ୍ କରିକି ଗୀତ ପକେଇ ଦେଇଛୁ। ତାପରେ ଆଉ ଜଣେ ଭାଇ ପଚାରିଥିଲେ ଯେ ରଜ ସୁନ୍ଦରୀରେ ଯେଉଁ ଏଡ଼ିଟ୍ କର, ମାନେ ଯେଉଁ ଆମ ଯେଉଁ ଭିଡ଼ିଓରେ ଏଡ଼ିଟ୍ ହେଉଛୁ, ସେ ଏଡ଼ିଟ୍ଟା କିଏ କରୁଛୁ? ତ ସେଇଟା ଲିଟି ତା ବାପା କରନ୍ତି, ଆଉ ସବୁ ଆନ୍ସର୍ ବି ସିଏ ହିଁ ଦିଅନ୍ତି। ଆଉ ସିଏ କହୁଛନ୍ତି ଯେ କେଉଁ ଆପ୍ରେ ମାନେ ଏଡ଼ିଟ୍ କରାହେଉଛୁ, କେଉଁ ଆପ୍ରେ କରାହେଉଛି କି?
ଇନସର୍ଟ।
ଇନସର୍ଟରେ ହିଁ କରାହେଉଛୁ। ତ ତାର ଗୋଟେ କ୍ୟୁଏନ୍ଏ ଭିଡ଼ିଓ ଆଉ ଗୋଟେ ଆଣିବୁ। ଆପଣମାନେ ଯେତେ ମାତ୍ରାରେ ମୋତେ ପ୍ରଶ୍ନ ପଚାରିବେ, ସେଇ ମାତ୍ରା ଅନୁସାରେ ମୁଁ ଆଉ ଗୋଟେ କ୍ୟୁଏନ୍ଏ ଭିଡ଼ିଓ ଆଣିବି ବୋଲି ଭାବିଛି। ଆଉ କିଛି ଭଉଣୀମାନଙ୍କର ଆନ୍ସର୍ ମାନେ କ୍ୱେଶ୍ଚନ୍ ରହିଯାଇଛି, ପଢ଼ା ହେଇନି, ତ ତା ବି ଆଣିବି। ତ ଆପଣମାନେ କ୍ୱେଶ୍ଚନ୍ ମୋତେ ପଚାରନ୍ତୁ, ଯାହାର ଯାହା ପ୍ରଶ୍ନ ପଚାରିବାର ଅଛି ପଚାରିକି ଦିଅନ୍ତୁ, ତାପରେ ମୁଁ କ୍ୟୁଏନ୍ଏ ଭିଡ଼ିଓ ନିଶ୍ଚିତ ଭାବରେ ଆଣିବି। ତ ଆଜି ମୁଁ ପଚାରି ଆଜି ମାନେ ବୁଝିବା ପାଇଁ ଚାହୁଁଛି ଯେ ରଜ ସୁନ୍ଦର ଲିଟି ଯେଉଁ ଯାଇଥିଲା, ସେଠି କେମିତି ଥିଲା, ସେ ଜାଗାର ମାହୋଲଟା କେମିତି ଥିଲା, ଆଉ ତାକୁ କେମିତି ଫିଲ୍ ହେଉଥିଲା, ସେ ଜାଗା ପହଞ୍ଚିଗଲା ପରେ କେମିତି ଲାଗେ। ତ ଚାଲନ୍ତୁ ଲିଟିକି ପଚାରିକି ବୁଝିବା, ଚାଲନ୍ତୁ ଯିବା। ତ ଯେତେବେଳେ ରଜ ସୁନ୍ଦରୀ ଅଡ଼ିସନ୍ ତୁ ପହଞ୍ଚିଗଲୁ, ପ୍ରଥମେ ତ ବାଲେଶ୍ୱରକୁ ଗଲୁ। ବାଲେଶ୍ୱର ତୋତେ କିଛି କ୍ୱେଶ୍ଚନ୍ ପଚାରିଥିଲେ କି? କିସ ପଚାରିଥିଲେ?
ପାନକୁ ଆଉ କିସ କୁହନ୍ତି, ସେଇଟା ପଚାରିଥିଲେ। ଆଉ ଲକ୍ଷ୍ମୀଙ୍କର ଅନ୍ୟ ନାମ କ'ଣ, ଆଉ ରଜ ଟାଇମ୍ରେ କେଉଁ କେଉଁ ଫଳଟା ହୁଏ, ଆଉ ରଜରେ କ'ଣ କ'ଣ ଖାଇବା ହୁଏ।
ଜୋରସେ କୋଉଠି ଶୁଣାଯାଉଛି ନା ତୋ କଥାଟା? ଏଗୁଡ଼ା ପଚାରିଥିଲେ। ଧର ଯେଉଁ ସେଠି ଯେତେବେଳେ ପଚାରିଲେ, ସେଠି କ୍ୟାମେରା ଅନ୍ ଥିଲାନି, 2 ଜଣ କି 3 ଜଣ ଜଜ୍ ବସିଥିଲେ।
ଜଜ୍ ବସିଥିଲେ, ପାଞ୍ଚ ଜଣ ବସିଥିଲେ, ପାଞ୍ଚ ଜଣ ଜଜ୍ ବସିଥିଲେ।
କିନ୍ତୁ ସେଠି କ୍ୟାମେରା ଅନ୍ ଥିଲାନି କି ତୁ ଯାହା କ୍ୱେଶ୍ଚନ୍ ପଚାରୁଛୁ କି ଆନ୍ସର୍ ଯାହା ଦଉଛୁ, ସେଟା କେହି ଜାଣି ପାରୁନଥିଲେ।
ନା। ନା।
ପ୍ରି ଅଡ଼ିସନ୍ଟା ଥିଲା। ଯେତେବେଳେ ତୁ ଅଡ଼ିସନ୍ ଦେବା ପାଇଁ କଟକ ଗଲୁ, ତ ସେତେବେଳେ ତୋତେ ସେଠି କେମିତି ଲାଗିଲା, ଗୋଟେ ଷ୍ଟେଜ୍ ଉପରକୁ ଗଲୁ?
ଜଜେସ୍ ମାନଙ୍କୁ ଦେଖି ବହୁତ ଖୁସି ଲାଗିଲା, କାହିଁକି ନା ଜଜେସ୍ ମାନଙ୍କୁ ଦେଖି ବହୁତ ଖୁସି ଲାଗିଲା, କାହିଁକି ନା ଯେଉଁ ଟିଭିରେ ଦେଖୁଥିଲେ, ଏବେ ସାମ୍ନାରେ ଦେଖିଲି, ତ ଖୁସି ତ ଲାଗିବ।
ଜୋରସେ।
ତାପରେ ଟିକେ ନର୍ଭସ୍ ଫିଲ୍ ଥିଲା କି ମୋତେ କ୍ୱେଶ୍ଚନ୍ ପଚାରି ନ କହିପାରି ମୋତେ କେମିତି ଲାଗିବ, ଖରାପ ଲାଗିବ। ଜାଣିଥିଲି ଅବଶ୍ୟ, କ୍ୱେଶ୍ଚନ୍ ଜାଣିଥିଲି, ଟିକେ ନର୍ଭସ୍ ଫିଲ୍ ହେଉଥିଲା। ଆଉ ନାଚ ମୁଁ ତ କନଫିଡେଣ୍ଟ ଆସୁଥିଲା କି ନାଚ ତ ମୋର ହେଇଯିବ, ତ ସେମିତି କିଛି ନାହିଁ ଡର। ଆଉ ଏଇଟା ଲାଗୁଥିଲା କି ଯଦି ମୁଁ ହାରିଯାଏ ତ ବାହାରକୁ ଯିମି, ବାପା ଏତେ ଟେନସନ୍ ନେଇକି ମୋତେ ଆଣିଛନ୍ତି, ଟ୍ରେନ୍ ଭଡ଼ା, ଅଟୋ ଭଡ଼ା ତ ଛାଡ଼, ତ ସେ ଟାଇମ୍ ତାଙ୍କ ଟାଇମ୍ ବାହାର କରିକି ମୋତେ ଟାଇମ୍ ଦେଇକି ଆଣିଛନ୍ତି ମୋତେ ଅଡ଼ିସନ୍ ଦେବା ପାଇଁ। ସେଇଟା ଭାବିକି ଟିକେ ଡର ଲାଗୁଥିଲା, ବାପା ଗାଳି ଦେବେ କି ମା ଗାଳି ଦେବ।
ତାପରେ ଯେତେବେଳେ ଷ୍ଟେଜ୍ର ତୋତେ ପ୍ରଶ୍ନ ପଚାରି ସାରିଲେ, ମାନେ ଜାଣିଥାଉ ନା ସେ ପ୍ରଶ୍ନଟା?
ହଁ।
କିନ୍ତୁ
ମାନେ ହଁ, ଜାଣିଥାଏ। ଆଉ ଜାଣିଛ ନା, ଏଠି ହସୁଛେ, ନର୍ମାଲି କଥା ହଉଛେ, ସେଠି ଗନେ ମାନେ ହସ ବାହାରିବନି, ଜବରଦସ୍ତି ହସତେ ପଡ଼ିବ, ମୋତେ ସେମିତି ଲାଗେ ପୁରା ସେଠି। ସେ ଜାଗାକୁ ଗନେ ମାନେ ଦିନ ସାରା ସେଠି ଥକି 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 ଯାଇଥିବୁ, ଷ୍ଟେଜ୍ ଗଲାବେଳକୁ ପୁରା ଏତେ ମାନେ ରାଗ ଲାଗେ, ଚିଡ଼ ଚିଡ଼ ଲାଗେ ଏଠି ପୁରା, ସେ ଖରାରେ ବି ଏତେ ଗରମରେ ବି ନା।
ମାନେ ଲିଟିର କହିବାର କଥା ହେଉଛି, ଯେତେବେଳେ ଆମେ ଅଡ଼ିସନ୍ ଦିତେ ପଳେଇଗଲେ, ତାପରେ ଗୋଟେ ସିରିଏଲ୍ ନମ୍ବର ହେବ। ସିରିଏଲ୍ ନମ୍ବର ହେବ, ଧର ଆମକୁ କହିଥିବେ 9ଟାରେ ଯିବା ପାଇଁ, ଆମେ ଯାଇକି ଟ୍ରେନରେ କେତେ ହଇରାଣ, ମାନେ ବାଲେଶ୍ୱରରୁ କଟକ ଯିବୁ, 4 ଘଣ୍ଟା ଭିତରେ ଟ୍ରେନରେ ଯିବା, ଟ୍ରେନ୍ରୁ ଯାଇକି ସେଠି ଯାଇକି ଆମେ 9ଟା 9:30 ଭିତରେ ପହଞ୍ଚିବା।
ଅଟୋ।
ତାପରେ ସେଠି ପହଞ୍ଚିଗଲା ପରେ ଗୋଟେ ସିରିଏଲ୍ ନମ୍ବର ହେବ। ସେ ସିରିଏଲ୍ ନମ୍ବର ହେଇସାରିଲା ପରେ ଆହୁରି ପିଲାମାନେ ପାଖାପାଖି ସବୁ ପିଲାମାନେ ଆସିକି ପହଞ୍ଚି ଯାଇଥିବେ। କାହାର 45, କାହାର 48, କାହାର 58, ଏମିତି ସିରିଏଲ୍ ନମ୍ବର ଥାଏ। ତ ଯେଉଁ 58 ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ସିନା ରହିଗଲା, 10ଟା ବେଳକୁ ସେମାନେ ଷ୍ଟାର୍ଟ କରିବେ କହିଥିବେ, କିନ୍ତୁ ଷ୍ଟାର୍ଟ ହେଲା ବେଳକୁ ଗୋଟେ ଦିନ ଗୋଟେ।
ତାହେଲେ ଦିନ 1 ପର୍ଯ୍ୟନ୍ତ, ଦିନ ସକାଳ 9ରୁ ଦିନ 1 ପର୍ଯ୍ୟନ୍ତ ଗୋଟେ ପିଲା କ'ଣ କରିବ ସେଠି? ବସି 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 ବସି, ଯେଉଁ ଖରା ଗରମରେ ନ ଖାଇ ନ ପିଇ, ମାନେ ଯେଉଁ ବାହାରିଆ ଖାଦ୍ୟ ଟିକେ କିଣି ଆଣିକି ଖାଇବା, ତାପରେ ସେଇ ଭିତରେ ପୁଣି ଅଲଗା ଅଲଗା ପିଲାମାନେ, ମାନେ ବହୁତ ଆଡ଼ୁ ପିଲା ଆସିଥିବେ ନା, ଅଲଗା ଅଲଗା, ମାନେ ଅଲଗା ଆଡ଼ୁ ସବୁ ପିଲାମାନେ ଆସିଥିବେ, ତାଙ୍କର ସେମାନଙ୍କ ସାମ୍ନାରେ ବସିବା, ସେମାନେ କ'ଣ କଥା ହେଉଥିବେ ଫିଲ୍ କରିବା କି ଆମେ କ'ଣ କରୁଥିବା, ମୁଁ କହିପାରିମି କି ନାହିଁ, ମାନେ ଗୋଟେ ପିଲା ପ୍ରତି ସେଇଟା ଗୋଟେ କେତେ ମାନେ ଡର ଲାଗୁଥାଏ। ସେ ଜାଗାରେ ଯିଏ ପହଞ୍ଚିଛି ସିଏ ଜାଣିପାରିବ ତା ସିଚୁଏସନ୍ଟା କେମିତି। ଯେଉଁମାନେ ଯାଇଛନ୍ତି ସେମାନେ ଠିକ୍ ଜାଣିପାରିବେ, ସେମାନେ ଅନୁଭବ କରିଛନ୍ତି ଯେ ଆମେ ଏମିତି ଫିଲ୍ କରୁଥିଲେ। ଖରା ଗରମରେ ମାନେ ବହୁତ ହଇରାଣ ହେଇକି ପିଲାମାନେ ଯାଇକି, କାହାର 58, କାହାର 48, କାହାର 55, ଏମିତି ସିରିଏଲ୍ ସବୁ ପଡ଼ିଥିବ। କାହାର ଦିନ 2ଟା ବେଳେ ପଡ଼ିବ ତ କାହାର ରାତି 10ଟା, 11ଟା, 12ଟା। ଲିଟିର ତ ପଡ଼ିଥିଲା 12ଟା।
12ଟା ନୁହେଁ, ମୁଁ ଶୋଇଛି ହଠାତ୍ 2:30।
ମାନେ ରାତି 2:30ରେ ସିରିଏଲ୍ ପଡ଼ିବ।
ମୁଁ ଶୋଇଛି, ଉଠିଲା ବେଳକୁ ସିରିଏଲ୍ ନମ୍ବର ଡାକିଲେ, ଛାନିଆ ମାନେ କିସ କରି ମୁଁ ଦୌଡ଼ିଛି।
ମାନେ ଦେଖ, 2:30 ବାଜିଲାଣି, ମାନେ ଗୋଟେ ଛୋଟ ଛୁଆର କେତେ କେତେ ସମୟ ସେମାନେ ଚାହିଁପାରିବେ? ମେକଅପ୍ ନେଇଥିବେ ଦିନ 11ଟା ପାଖରୁ, 10ଟା ପାଖରୁ, କାହିଁକିନା ତାଙ୍କର ଗୋଟେ ଗୋଟେ ସିନ୍ ଥାଏ। ଏଇ ସମୟର ତୁମେ ହେଇସାର ଆଗୁତୁରା ଯେଉଁ ପିଲାମାନେ ଅଡ଼ିସନ୍ ଦେବା ପାଇଁ ଯାଆନ୍ତି, ଫାଷ୍ଟ ଯେତେବେଳେ ଜଣେ ପଚାରନ୍ତିନି, ଗୋଟେ ଜଜ୍ ନୁହେଁ, ଗୋଟେ ଏଙ୍କରିଂ ବାଲା ଥାଏ ତାଙ୍କର, ଏଙ୍କରିଂ କରନ୍ତି, ସେମାନେ ପ୍ରଥମେ ଡାକି ସଜ କରିକି ଡାକି ନେବେ, ଜଣ ଜଣଙ୍କୁ ଜଣ ଜଣଙ୍କୁ ପଚାରି ନେବେ। ତ ମେକଅପ୍ ହେଇକି ସେଠି ଯାଇତେ ପଡ଼ିବ। ସେଇ ମେକଅପ୍ ନେଇକି, ସେଇ ଡ୍ରେସ୍ ପିନ୍ଧିକି ସେମାନେ ରାତି 2:30 ପର୍ଯ୍ୟନ୍ତ ଚାହିଁଥାନ୍ତି। କିଏ ରାତି 2ଟା, କିଏ 2:30, କିଏ 3ଟା, କାହାର ସକାଳ ପାଇଯାଏ। କେତେ ପେସେନ୍ସ ନେଇକି ପିଲାମାନେ ସେଠି ମାନେ ଲଢ଼େଇ କରିବା ପାଇଁ ଯାଆନ୍ତି, କେତେ କଷ୍ଟ କରନ୍ତି, ତାପରେ ବି ପିଲାମାନେ ପାଆନ୍ତିନି, ଘୁରିକି ପଳେଇ ଆସନ୍ତି। କେତେ କଷ୍ଟ ହୁଏ। ତାପରେ ବି ଢେର କଥା ଶୁଣିବା ପାଇଁ ପଡ଼େ, ସାହି ପଡ଼ିଶା ହଉ, ସାଙ୍ଗସାଥି ହଉ, ନିଜ ସମ୍ପର୍କୀୟ ଭିତରେ ହଉ, ତୁ ଏଇ ପ୍ରଶ୍ନଟା ପଚାରିଲେ ତୁ କହିପାରିଲୁନି। କହିବାର ଗୋଟେ ସମୟ ଥାଏ, ସୀମା ଥାଏ। ଆମେ ଗଲୁ ଏକ୍ଜାମ୍, ଆମେ ଯେତେବେଳେ ଏକ୍ଜାମ୍ ଦେଇତେ ଯାଉ, ଆମେ ଗୋଟେ ପ୍ରିପାରେସନ୍ ହେଇଗଲେ, ସକାଳୁ 6ରୁ ଏକ୍ଜାମ୍ ଅଛି, ରାଇଟ୍ ଟାଇମ୍ରେ ପଶିଲେ, ଗଲେ, ଏକ୍ଜାମ୍ ଦେଲେ, ଏକ୍ଜାମ୍ ହଲ୍ରେ ଲେଖିଲେ, ଆଇଲେ। କିନ୍ତୁ ଏଇଟା ସେଇ ଏକ୍ଜାମ୍ ନୁହେଁ ଯେ ଚାଲିଯିବା, ଆମେ ଏକ୍ଜାମ୍ ଦେଇ ଦେଇକି ପଳେଇ ଆଇବା। ଏଇଟାକୁ ମାନେ ଏଇ ଜାଗାକୁ ପଶିବା ପାଇଁ ହେଲେ କେତେ ପରିଶ୍ରମ, କେତେ ମେହନତ, କେତେ ମାନେ କେତେ ଟେନସନ୍ ନେବା ପାଇଁ ପଡ଼େ, ତାପରେ ଯାଇକି ରିଆଲିଟି ଶୋରେ ଆପଣ ପଶିପାରିବେ, ଜାଣିଛନ୍ତି? ଭୋକ ଉପାସରେ ସେଇ ଯେଉଁ ମେକଅପ୍ ନେଇ ସାରିଲା ପରେ ଛୁଆମାନେ ଆଉ ଖାଇ ବି ପାରନ୍ତିନି। ମେକଅପ୍ଟା ନେଇଛି, ପୁଣି ରିଜିଲା ହେଉଥିବେ, ଫ୍ୟାନ୍ ନଥିବ, ଗରମରେ ଗୋଟେ ବିଞ୍ଚି ହେଉଥିବେ, କେତେ ମାନେ କଷ୍ଟ କରିକି ଯେଉଁମାନେ ବି ରଜସୁନ୍ଦରୀରେ ଆଜି ରଜସୁନ୍ଦରୀ ପାଇଛନ୍ତି, ରଜସୁନ୍ଦରୀ ହେଇଛନ୍ତି, ସେଇମାନଙ୍କୁ ଥରେ ଯାଇକି ପଚାରିବେ କେତେ କଷ୍ଟ ହୁଏ। ତ ଲୋକ ସେଇଟା ବୁଝିପାରନ୍ତିନି। ସେମାନେ କୁହନ୍ତି, ଏଇଟା ଗୋଟେ କଥା, ତୋତେ ଗୋଟେ ପ୍ରଶ୍ନ ପଚାରିଲେ ଟିଭିରେ ତୁ କହିପାରିଲୁନି। ଆନ୍ସର୍ଟା ସମସ୍ତେ ଜାଣିଥାନ୍ତି, କିନ୍ତୁ ସେଇ ଜାଗାକୁ ପହଞ୍ଚିଗଲା ପରେ ଏମିତି ସେମାନଙ୍କର ଫିଲ୍ ହେଇଯାଏ, ତାଙ୍କର ଏମିତି ଗୋଟେ ତାଙ୍କ ଦେହ ମାନେ ତାଙ୍କ ଜାଣିଥିଲେ ବି
ଯେତେ ଜାଣିଥିଲେ ବି ସେଇ ଜାଗାରେ ପହଞ୍ଚିଲେ ସେତିକି ପାଟିରୁ କିଛି ବାହାରେନି, ସେ ମାନେ ମୁଣ୍ଡକୁ ପଶେନି ସେ କ୍ୱେଶ୍ଚନଟା କି ମତେ କିଛି ଜଣେ କ୍ୱେଶ୍ଚନ ପଚାରୁଛି ବୋଲି।
ମାନେ ଅଲଗା ଟାଇପର ଗୋଟେ ନର୍ଭସ୍ ଏତେ ହେଇଯାଆନ୍ତି ପିଲାମାନେ, ସେଇ କ୍ୟାମେରାକୁ ଦେଖିକି, ସେଇ ଜଜ୍ ଦେଖିକି।
ସେମାନଙ୍କୁ ଦେଖିକି ତୁ nervous ହେଇଯାଇଥାଉ। ସେ ଟୋଟାଲ ତୋ ଉପରୁ ଫୋକସ୍ କରିକି ତୁ ଚାହିଁଥିବୁ, ଏତେ ସାରା ଲୋକ ତୋତେ ଚାହିଁଛନ୍ତି, ତୁ ଭୁଲ କହିଦେଲୁ, ମଜାକ ଉଡ଼େଇଦେଲେ, ଗୋଟେ ଡର ପୁରା ମୁଣ୍ଡ ଫୁଣ୍ଡ ପୁରା ଝାଇଁ ଝାଇଁ କରିଯାଏ।
ତ ସେମିତି ହିଁ ଲାଗେ। ସେଇ ଅନୁଭୂତିଟା ମାନେ ଲିଟି ଯାଇଛି, ସେ ଜାଣିଛି। ତ ମୁଁ ବି ତା ସାଙ୍ଗରେ ଯାଇଛି, ମୁଁ ବି ତା ଭିତରେ ପଶିଛି ଯେ ପିଲାମାନେ କେତେ କାନ୍ଦନ୍ତି, କେତେ ମେହନତ ପରିଶ୍ରମ କରି କେତେ କେତେ ବାଟରୁ ପିଲାମାନେ ଆସନ୍ତି। ଖାଲି ତ ଗୋଟେ ଜାଗାରୁ ଆସନ୍ତିନି, କେତେ କେତେ ରାଇଜରୁ ଆସିଥାନ୍ତି। ସେଇମାନଙ୍କ ଭିତରୁ 100 ଜଣ ପିଲା ଯଦି ହେଇଥିବେ, ତାଙ୍କ ଭିତରୁ କୋଟି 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 ମାତ୍ର 10 ଜଣ କି 12 ଜଣ ଭିତରେ ଖେଳ ହୁଏ। ତ କେତେ ପରିଶ୍ରମ କରି କରି ସବୁ ଛୁଆ ଯାଇଥାନ୍ତି। ତା ମାନେ ନୁହେଁ ଯେ ସିଏ ଜିତିବ ବୋଲି, ମାନେ ନୁହେଁ କିଏ ପିଲା ହାରିଯିବ, କିଏ ଜିତିବ, ଜଣେ ହିଁ ହେବ। ତ ସେମିତି ଅନୁଭୂତି ଥିଲା। ତ ଲିଟିକି ବି ଜଣେ ଦୁଇ ଜଣ କୁହନ୍ତି, କହିଛନ୍ତି ଯେ ସେଇ ପ୍ରଶ୍ନଟା ପଚାରିଲେ କହିପାରିଲାନି। ଲିଟିର ତ କିଛି ଏଥରକା ଭୁଲ ଥିଲାନି, କିନ୍ତୁ ନର୍ଭସର ସିଏ ଏପଟ ସେପଟ କରିଦେଇଛି। ଦେଖିବେ ଯାଇକି ବି ସେଟା ଯେ ପୁରୀକୁ ତୁଳସୀ କ୍ଷେତ୍ର କୁହାଯାଏନି, କେନ୍ଦ୍ରାପଡ଼ାକୁ କୁହାଯାଏ ତୁଳସୀ କ୍ଷେତ୍ର। ତ ସେଇଟା ଜାଣିଛି ସିଏ, କିନ୍ତୁ ଏମିତି ନର୍ଭସ୍, ମାନେ ତାକୁ ଏମିତି ଫିଲ୍ ହେଲା ସେ ଜାଗାରେ, ମାନେ ଛାନିଆ ମାନିଆ ହେଇଯାଆନ୍ତି, କାଳେ ସେଇଟା ଭୁଲ ହେଇଯିବ କି, କାଳେ ଏଇଟା ଭୁଲ ହେଇଯିବ କି, ମାନେ ମାଇଣ୍ଡରେ ଥିବ କିନ୍ତୁ ଭୁଲ କରିଦିଅନ୍ତି। ତ ସେଇଭଳିଆ ସିଚୁଏସନ୍ ଲିଟିର ବି ଆସିଥିଲା। ଆଉ ଯାହା ହେଲା ହେଲା, କିନ୍ତୁ ସେ ଜାଗାକୁ ଯାଇକି ସମସ୍ତେ ପହଞ୍ଚି ପାରିବେନି। ମୁଁ ତ ଏଇଟା କହିଦେଲି, ସମସ୍ତେ ଯାଇକି ପହଞ୍ଚି ପାରିବେନି ସେ ଜାଗାକୁ। ଥରେ ଯାଇକି ଯିଏ ଥରେ ପହଞ୍ଚିଯିବ, ଆଉ ସେ ନେକ୍ସଟ ଥର ଜମା ଯିବନି। ଆମ ଲିଟି ତ 2 ଥର ଯାଇଛି କି 3 ଥର ଯାଇଛି, 3-4 ଥର ଯାଇଛୁ ନା। କିନ୍ତୁ କଷ୍ଟ କଲେ ତ ପରିଶ୍ରମର ଫଳ କେବେ ଏପଟ ସେପଟ ଯିବନି। କଷ୍ଟ କଲେ ନିଶ୍ଚିତ ଭାବରେ, ମାନେ କହନ୍ତି କଷ୍ଟ କଲେ କୃଷ୍ଣ ମିଳେ, ତ ସେମିତି ମିଳିବ। ଭଗବାନଙ୍କ ଆଶା, କେତେବେଳେ ଭଗବାନ ତା ଆଡ଼େ ଆଶୀର୍ବାଦ ଦେବେ। ତାପରେ ଯଦି ତାର ଥିବ, ଭଗବାନ ଯଦି ତୋ ଉପରେ ଆଶୀର୍ବାଦ ଦେଇଥିବେ, ତାହେଲେ ତୁ ପାଇବୁ, ନହେଲେ ପାଇବୁନି। ଆଉ ତ ଆଜିର ବ୍ଲଗ୍ଟି ମୁଁ ଏଇ ବିଷୟରେ ହିଁ।
ଭଗବାନ କର୍ମ କରିଚାଲିଲେ ଯାହା
କର୍ମ ତାହେଲେ କରିଚାଲ। ତ ଚାଲନ୍ତୁ, ଆମେ ତ ଛାତ ଉପରକୁ ପଳେଇ ଆସିଥିଲୁ। ଏଇ ବିଷୟରେ ହିଁ ଟିକେ ଡିସ୍କସନ୍ ହେଲୁ ଯେ ରଜ ସୁନ୍ଦରୀର ଯିବା ପାଇଁ ହେଲେ କ'ଣ ସବୁ କରିବା ପାଇଁ ପଡ଼େ। ଆପଣମାନେ ଦେଖୁଛନ୍ତି ମାନେ କେତେ କଷ୍ଟ କରିବା ପାଇଁ ପିଲାମାନଙ୍କୁ ପଡ଼ିବ। ଏଇ ଯେ ସେମିତି ସାମାନ୍ୟ କଥା ନୁହେଁ ଯେ ଯାଇକି ଅଡ଼ିସନ୍ ଦେଇଦେଲେ ପଳେଇ ଆଇଲେ। ରାତି ସାରା ଅନିଦ୍ରା, ରାତି ଦିନ ସାରା ଅନିଦ୍ରା, ଖାଇବା ପିଇବା ଟାଇମ୍ ଟେବୁଲ୍ କିଛି ନାହିଁ। ଖରା ଗରମରେ ପୁରା ସିଝି ସିଝି ଲାଷ୍ଟକୁ ଚୁପା ହେଇଯାଇଥିବୁ, ଉପରେ ଯାଇକି କିଛି ଦେଇପାରିଥିବୁନି, ଲାଗିକି ପଳେଇ ଆସିବୁ, ସିଧା ଘୁରିକି ପଳେଇ ଆସିବୁ। ସେମିତି ଧୈର୍ଯ୍ୟ, ସେମିତି ସାହସ ଥିବା ଦରକାର ଗୋଟେ ପିଲା ପାଖରେ। ଯା କ୍ୟାମେରା ସାମ୍ନାରେ କହିମି, ସେ କ୍ୟାମେରା ସାମ୍ନାରେ ପୁଣି କ'ଣ ସେଇଟା ଟିଭିରେ ବାହାରିବ। ଯଦି କିଛି ଭୁଲ ଭାଲ ହେଇଯାଇଥିବ, ଟିଭିରେ ହିଁ ସମସ୍ତେ ଦେଖିବେ। ତୋତେ କିଛି ଲୁଚେଇବା ପାଇଁ ପଡ଼ିପାରିବନି ବା ଲୁଚେଇ ବି ପାରିବୁନି। ତ ତା ବିଷୟରେ ହିଁ ଥିଲା। ତ ତଳକୁ ଚାଲନ୍ତୁ ଯିବା। ଆମେ ଛାତକୁ ଟିକେ ପଳେଇ ଆସିଥିଲୁ, କାହିଁକିନା ଗରମ କରୁଛୁ ଆଉ ତଳେ ଫ୍ୟାନ୍ ଦେଲା ବେଳକୁ କିଛି ବ୍ଲଗ୍ରେ ଶୁଣାଯାଉନି। ସେଥିପାଇଁ ଆମେ ଛାତକୁ ଟିକେ ପଳେଇ ଆସିଥିଲୁ ଆଉ ଛାତରେ ଟିକେ ଛିଡ଼ା ହେଇକି ଆପଣଙ୍କ ସହିତ କଥା ହେଲୁ। ଆଉ ତଳକୁ ଚାଲନ୍ତୁ ଯିବା, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆମେ ଛାତରୁ ତଳକୁ ପଳେଇ ଆସିଛେ। ସୋନୁ ଗୋଟେ ପରୁ ନେଇକି ମୋତେ କହୁଛି ମୋ କାନକୁ କୁଣ୍ଡେଇ ଦେ। କିଛି କାନ ମାନ କୁଣ୍ଡେଇ ହେବନି। କାହିଁ କାନ କୁଣ୍ଡେଇବି? ପାଠ ପଢୁନି କେନେ କି ତୁ? ହଁ, ପଢିଥିଲ ନା? କେଦିନ ପଢିଲ? ପାଠ ପଢୁନ କିଛି ନା, ଆଉ ତମେ ଖାଲି ବଦମାସ ହଉଥିବ। ଖାଲି ମୋ କାନ କୁଣ୍ଡେଇ ଦିଅ, ପିଠି କୁଣ୍ଡେଇ ଦିଅ, ହଁ ନା? ଗୋଟେ ନେବୁ। ଦେଖନ୍ତୁ, ଆମ ଲିଟି ରଖିଥିଲା ବେଲୁନ। ଦେଖ, ଲିଟି ରଖିଥିଲା ବେଲୁନ, ତାକୁ ନବ ବୋଲି ଲୁଚେଇକି ନଉଛୁ। ନାଲିଆଟା ଦେ।
ନାଲିଆ ନେଇ, ଅରେଞ୍ଜ, କମଳା।
ଅରେଞ୍ଜ ମାନେ କମଳା କଲର।
କମଳା ରଙ୍ଗ ଦର୍ପଣ ଇଂଲିଶ ଓଡ଼ିଆ।
ସାଙ୍ଗେ ସାଙ୍ଗେ ଭାଙ୍ଗିଦେ। ଫୁଲ ତ ଭାଙ୍ଗିଦେ, ଭାଙ୍ଗିଦେ। ଚାଲ, କଥାଟା ତ ଫସ୍ ଫସ୍ କାଟି ଦଉଛୁ, କଥାଟା କିଛି ବୁଝି ହଉଛି ନା ବାବା? ହଁ, ସେଇଟା ନେଇକି ଆ। ଏପଟେ ଚାଲିଛି ଚୁନୁ ନାଗି ବେଲୁନ ଫୁଙ୍କା। ତୁମେ ଗୋଟେ ଦିନେ ମାନେ ଇଏ କରୁନ, ଗୋଟେ ଖେଳ ଖେଳୁନ, ହଁ, କମ୍ପିଟିସନ୍ ଯେ କିଏ କେତେ ଶୀଘ୍ର ବେଲୁନ ଫୁଙ୍କି ସାରିବ। ନେଇ ଆସିବୁ ତ ଲିଟି, ହଁ ନା? ଆଣିବୁ ତ ବେଲୁନ ଦିନେ କିଣିକି, ମାନେ ଗୋଟେ ଦେଖିବା ଗୋଟେ ସମସ୍ତ ଭିତରୁ କିଏ ବେଶିକା ବେଲୁନ ଫୁଙ୍କି ପାରିବ। ହେଲା, ଯିଏ ବେଶିକା ବେଲୁନ ଫୁଙ୍କି ପାରିବ ତାକୁ ପ୍ରାଇଜ୍, ତା ପାଇଁ ଗୋଟେ ପ୍ରାଇଜ୍ ରଖିବା। ହେଲା ନା? ଯାହା ନା ଗୋଟେ ରଖିବା, ସେଟା ମୁଁ କହିବି କାହିଁକି, ସେଇଟା ଫୁଙ୍କି ସାରିଲେ ଜଣାପଡ଼ିବ। ହେଲୋ ବାବା, କି ଫୁଙ୍କା ଷ୍ଟାଇଲ୍ ଦେଖୁଛ ନା? ସବୁ କାହିଁକି ଫୁଙ୍କିଦେଲୁ? ଫଟେଇ ଦେବେ ଏଇନା। ଫୁଙ୍କିକି ଫଟେଇ ଦେବ ସବୁ ଇଏ ମାଳୁଙ୍କୁ।
ଏଠି ତିନିଟା।
ହଁ, ଦେ, କହ କହ, ଗୀତଟା ଗା ତ ଲିଟି, ଲିଟି ଗୀତଟା ଗା ତ। ବଡ଼ ମା ହସଟା ସେମିତି ଲକ୍ଷେ ଟଙ୍କା ତ।
ହସ ତ ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ
ବଙ୍କା, ରାଗିଲେ ନାଲି ଲଙ୍କା, ତ ଘରକୁ ବାଟ 2.5 ଟଙ୍କା।
ଖର୍ଚ୍ଚ
ଦେଖି ତ ହସ। ବେଲୁନ ବେଲୁନ ନଙ୍ଗଳୁ ପ୍ୟାଣ୍ଟ ନାହିଁ। ଦିନ ସାରା ବାପା ତାର ଖାଲି ଆମ୍ବ, ଖାଲି ଗଛରୁ ଆମ୍ବ କାଢିବେ, କୁଢେଇକି ଆଣିବେ। ଦେଖିଲ ନା କେତେ ଆମ୍ବ? ଏ ଦିନ ରାତି ଖାଲି ଆମ୍ବ କୁଢେଇକି ଆମ ବାପା ତାଙ୍କର ନେଇ ଆସିବେ ଖାଲି।
ଜେଜେ, ଜେଜେ, ଆମ୍ବ କେଉଁଠୁ ଆଣିଲ?
ଗଛରୁ। ଘର ଅଛି, ଘର ଅଛି, ଆମ୍ବ ଖାଉନୁ।
ଖଟା ଲାଗିବ, ଖାନି ମାମା।
ହେ।
ଜେଜେ, ଆମ୍ବ କେଉଁଠୁ ଆଣିଲ? କି ଗଛରୁ? କାହା ଗଛ ସେଟା ତମେ ନେଇ ଆଇଲ? ଝିଆରୀ ଘର ଗଛରୁ ଆଣିଲେ। କେସ୍ କରିଦେଲେ ତମ ନାଁରେ? କେସ୍ କରିବା ନା? ଟିକେ ଆଡ଼କୁ। ଏଟା ଅନଉନ କ୍ୟାମେରାକୁ। ବଡି ବିଲ୍ଡର ମୋ ଜେଜେ ଚମଡ଼ା ଦେଖୁଛ ନା? ବଡି ବିଲ୍ଡର ଶାହରୁଖ ଖାନ ଏବେକା ଟାଇମରେ ମାରିବି ଶୋଇ ପଡ଼ିବ ସମସ୍ତେ। ଏତେ ହାର୍ଡ ମୁଁ ତ ପାରିବିନି ସାଙ୍ଗରେ। ଚିମଟି ଦେବେ।